ଅଦିନିଆ ରଥଯାତ୍ରା ପାଇଁ ଆମେମାନେ ସମସ୍ତେ 4.5 କୋଟି ଓଡ଼ିଆ ମର୍ମାହତ, ଦୁଃଖିତ। ସେ ପ୍ରକାର ହେବା କଥା ନୁହେଁ। ଯେହେତୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାକୁ ନେଇକି ଆମେମାନେ ସମସ୍ତେ ଚାଲିଛେ, ସିଏ ହେଉଛି ଆମର ଇଷ୍ଟଦେବ। 4.5 କୋଟିଆଙ୍କର ଆମ ହୃଦୟରେ ସେ ମହାପ୍ରଭୁ ଅଛନ୍ତି, ଯେଉଁଥିପାଇଁ କି ହୃଦୟକୁ ସିଏ ଆମର ବାରମ୍ବାର କାର୍ଯ୍ୟକଳାପ ଖିଲାପ କରି ଅଦିନରେ ସେ ରଥଯାତ୍ରା କରୁଛି, ଅଦିନରେ ସେ ପହଣ୍ଡି କରୁଛି, ସବୁ ସିଏ ତା'ର ଅଦିନରେ ଯେଉଁ କରୁଛି। ତେଣୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯେଉଁ ମହାପ୍ରଭୁ ଅଛନ୍ତି, ତାଙ୍କୁ କୁଠାରଘାତ କରୁଛି ଏବଂ ଛୁରୀ ମାରୁଛି। ସେ କାର୍ଯ୍ୟ ଓଡ଼ିଶା ସରକାର, କେନ୍ଦ୍ର ସରକାର ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରନ୍ତୁ। ବିଗତ ଦିନରେ ଏଇସବୁ କଥା ଶୁଣି ଶୁଣି ଆପଣଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ହଜାର ହଜାର ଲୋକ ଦେଖିବେନି, 4.5 କୋଟି ଓଡ଼ିଆ ଦେଖିପାରିବେନି, କିନ୍ତୁ ସେମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି। ୟାଠୁ ଭଳିଆ ଦୁଃଖର ବିଷୟ କ'ଣ ଅଛି? ଗଜପତି ଶୁଣ, ଚିଠି ଗଜପତି ଲେଖନ୍ତୁ, ଗଜପତି ଲେଖିବା ଇଏ ଏଗୁଡ଼ା ସବୁ ଗୋଟେ ଲୋକଙ୍କୁ ଗୋଟେ ଭୁଆଁ ବୁଲିବା କଥା, ଗୋଟେ ପ୍ରହସନ କଥା ଇଏ। ସିଏ ନିଜେ ଯାଇକି ଅଦିନରେ ରଥଯାତ୍ରା କରିଦେଉଛନ୍ତି, ଅଦିନ ଯାଇକିରି ଅଦିନ ରଥଯାତ୍ରା, ଅଦିନ ଯାଇକିରି ସ୍ନାନ ପୂର୍ଣ୍ଣିମା ପହଣ୍ଡି ସେଠି ସବୁ ଅଦିନରେ କରିଦେଉଛନ୍ତି। କିନ୍ତୁ ଏଠିକି ଆମେ ସମସ୍ତେ ଯେତେ ସମସ୍ତେ ମିଡ଼ିଆରେ ସବୁ କଥା ଯେତେବେଳେ କୁହାହେଉଛି, ସେତେବେଳେ ସେ ଗୋଟେ ଚିଠି ଲେଖିକିରି ଲୋକଙ୍କୁ ଗୋଟେ ଶାନ୍ତ ପରିବେଶ କରିଦେଉଛନ୍ତି ଯେ ମୁଁ ଲେଖିଦେଲି ଚିଠି। ସେ ଚିଠିର ମୂଲ୍ୟ କିଛି ନାହିଁ ଏବଂ ତା ଆଇନର ଆଶ୍ରୟ ନିଆଯାଉ ଏବଂ ସେ କାର୍ଯ୍ୟକୁ ବନ୍ଦ କରାଯାଉ।